ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସରେ, ଓଡ଼ିଶାର ଫାଷ୍ଟ MR lifestyle channel. ତ ଆଜି ମୋର କାମ ଅଛି କେଉଁଠି, ଚାଲ ଦେଖାଉଛି ଡାଇରେକ୍ଟ କେଉଁଠି ଆଜି କାମ ଅଛି। ସବୁବେଳେ କହିଦେବାଟା ଭଲ ନୁହଁ। ତ ଚାଲ ଯିବା, ଷ୍ଟାର୍ଟ କରିବା। କ'ଣ କହୁଛ? ଚାଲ।
ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ମୋର କୁଆଡ଼େ ଥିଲା କାମ, ମୁଁ କହିନଥିଲି ଆପଣଙ୍କୁ। ତ ଆକ୍ଚୁଆଲି ମୋର ଆଜି କାମ ଅଛି କେଉଁଠି ନା କାକଟପୁର ସାଇଡ଼୍। ଓକେ, ଚାରିଛକ କାକଟପୁର। ଅସ୍ତରଙ୍ଗ ଯିବାର ନାହିଁ ଆଜି, କାକଟପୁର ଆଉ ଚାରିଛକ ହିଁ କେବଳ କାମ ଅଛି ଆଜି ମୋର। ଆଉ ଟିକେ ନିମାପଡ଼ାରେ କାମ ଅଛି। ତ ଆଉ ତା ସହିତ ମୋର ଆଜି ଗୋଟେ କମ୍ପାନୀର ଆକ୍ଟିଭିଟି ଅଛି, ତ ସେଇଟା ବି କରିବାର ଅଛି। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 8:45, ଆଉ ମୁଁ ଅଲରେଡ଼ି ପହଞ୍ଚିଗଲିଣି ନିମାପଡ଼ା ପାଖାପାଖି ହେଲା। ତ ଚାଲ ଯିବା, କାମ ଷ୍ଟାର୍ଟ କରିବା। କାମ ଫାମ ସାରିକି ତାପରେ ଭୁବନେଶ୍ୱର ରିଟର୍ଣ୍ଣ କଲେ ପୁଣି ଭୁବନେଶ୍ୱରରେ କାମ। ବେସିକାଲି ମୋର 2 ଦିନ ହେଲାଣି ମୁଁ ବ୍ଲଗ୍ ସୁଟ୍ କରିପାରୁନି। କ'ଣ ପାଇଁ ନା ମୋ ହେଡ଼୍ ଅଫିସରୁ ଯେ ପ୍ରଡ଼କ୍ଟ ମ୍ୟାନେଜର୍ ସିଏ ଆସିଛନ୍ତି, ସିଏ ମୋ ସହିତ ଜଏଣ୍ଟ ୱାର୍କରେ ଥିଲେ, ତା ସହିତ ମୋ ମ୍ୟାନେଜରଙ୍କ ସହିତ ବି ମୋ ଜଏଣ୍ଟ ୱାର୍କ ଥିଲା। ତ ମୁଁ ବି ଆଉ ତାଙ୍କ ଆଗରେ କିଛି ସୁଟ୍ ବି କରିପାରିଲିନି କି ମାନେ ଟାଇମ୍ ହିଁ ହେଲାନି। ମାନେ ଏତେ କାମ ଏପଟ ସେପଟ ଏପଟ ସେପଟ ହେଇଗଲୁ କି ଟାଇମ୍ ହିଁ ହେଲାନି ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ।
ତ ଯେମିତିକି ମୁଁ ଆପଣ ସକାଳୁ କହୁଥିଲି କି ମୋର ଆଜି କାମ ଥିଲା ନିମାପଡ଼ା, କାକଟପୁର, ଚାରିଛକ ଥିଲା, ଅସ୍ତରଙ୍ଗ ଆଜି କାମ ନଥିଲା। ତ ଆଜି ଗରମ ବହୁତ ସାରା ହେଉଛି। ତ ବାକି ମୋ କାମ ସରୁ ସରୁ ଏତେ ଲେଟ୍ ହେଇଗଲା କି ମୁଁ କିଛି ଭିଡ଼ିଓ ବି ସୁଟ୍ କଲିନି, ମୁଁ ଲେଟ୍ ଟିକେ ପହଞ୍ଚିଗଲି। ତ ଏମିତି ଏମିତି ହେଇ କାମ ସରିଗଲା। ଏବେ କାମ ସାରିକି ମୁଁ ହେଇଗଲିଣି, ମାନେ ନିମାପଡ଼ା କ୍ରସ୍ କରିସାରିଲିଣି, ପିପିଲି ପାଖାପାଖି ହେଇଗଲେଣି। ତ ଚାଲ ଯିବା।
ତ ଆପଣମାନେ ଦେଖୁଥିବେ ମୁଁ ଏବେ ପାଖାପାଖି ହେଇଗଲିଣି ପିପିଲି ହେଲା। ଏବେ ମୁଁ ଯିବି ରୁମ୍କୁ, ଫ୍ରେଶ୍ ହେବି। ବାକି ଆଜିର ମୋର କାମ ପୁରାପୁରି ଶେଷ, ଆଉ କିଛି କାମ ନାହିଁ ହେଲା। ତ ମୋତେ ଏବେ ରୁମ୍କୁ ଯିବାର ଅଛି, ଫ୍ରେଶ୍ ହେବାର ଅଛି। ବାକି ଆଜି ବ୍ଲଗ୍ ଆସିପାରୁନି, ଯେମିତିକି ମୁଁ ଆପଣଙ୍କୁ ସକାଳୁ କହିଥିଲି ମୋର ତ ହେଡ଼୍ ଅଫିସରୁ ଲୋକ ମାନେ ହେଡ଼୍ ଅଫିସରୁ ଆସିଥିଲେ, ତ ସେଥିପାଇଁ ମୁଁ ଆଉ ସୁଟ୍ ବି କିଛି କରିନାହିଁ। ତ ଆଜି ଭିଡ଼ିଓ ଆସିବନି। ତ ଏଇ ଭିଡ଼ିଓଟା ମୁଁ ଆଜି ମାନେ ରାତି ଭିତରେ ଯାହା ସୁଟ୍ ସରିବ, ଭିଡ଼ିଓ ଏଣ୍ଡ କରିକି ଏଡ଼ିଟ୍ କଲେ କାଲିକି ଅପଲୋଡ଼ କରିବି। ବାକି ପୁଣି କାଲି କାମ, କାଲି ବି ବ୍ଲଗ୍ ସୁଟ୍ ହେବ। ତ ଚାଲ ଯିବା ଭୁବନେଶ୍ୱର ଡାଇରେକ୍ଟ। ଆଉ ଏ ଯେଉଁ ଗରମରେ ଭାଇ, ମୋତେ ଏପ୍ରିଲ ମାସରୁ ଏଇଭଳିଆ ଗରମ ହେଲାଣି, ଆଗକୁ ଆହୁରି ଗରମ ଅଛି ହେଲା। ତା ଉପରେ ଯେଉଁ ଗରମ, ତା ଉପରେ ଏଇ ଖରା ଯୋଗୁଁ ପୁରା ମାନେ ବହୁତ ଇରିଟେଡ଼ ଲାଗୁଛି। ମାନେ ଭିତର ଦେହ ମାନେ ପୁରା ସାର୍ଟ ଫାର୍ଟ ଭିତର ପୁରା ଝାଳ ଫାଳ ହେଇକି ମାନେ ବହୁତ ଇରିଟେଡ଼ ଲାଗୁଛି। ମାନେ ମୁଁ କେଡ଼ୁ ଯିବି, ମାନେ ମୋତେ ଲାଗୁଛି ମୁଁ ଆଜି ଗାଧେଇବି, ଆଉ ନ ଗାଧେଇଲେ ରହିହେବନି, ମାନେ ଯେଉଁ ଭଳିଆ ମୋତେ ଲାଗୁଛି। ତ ଚାଲ ଡାଇରେକ୍ଟ ଯିବା ପିପିଲି, ଭୁବନେଶ୍ୱର, ତାପରେ ଦେଖିବା ଆଉ।
3 hours later.
ତ ଗୁଡ଼୍ ଇଭିନିଂ। ତ ଏବେ ଆମେ ଆକ୍ଚୁଆଲି ପାୟଲର ମୋର ବାହାରୁଛୁ। କାମ ମୋର ସରିକି ମୁଁ ଘରକୁ ପଳେଇ ଆସିଛି। ତ ପାୟଲ ମୋର ବାହାରୁଛୁ କୁଆଡ଼େ ନା ଟିକେ ମାର୍କେଟ ବିଲ୍ଡିଂ ଯିବୁ। ତ ଚାଲ ଦେଖୁଛୁ କୁଆଡ଼େ କ'ଣ କ'ଣ ଯାଉଛୁ। ଭଗବାନ, ଆଣ୍ଟି ପୁରା ରୋଡ଼ ଉପରେ ଜାମ୍ କରି ଠିଆ ହେଇଛନ୍ତି। ତ ପାୟଲର ମୋର ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ ଭିତରେ ହେଲା। ମାନେ ଯାଉଛୁ ଏବେ ଏଣ୍ଟ୍ରି କରି ମାର୍କେଟ ବିଲ୍ଡିଂରେ। ତ ତାର କିଛିଟା ଜିନିଷ କିଣାକିଣି ଅଛି, ଚାଲ କିଣାକିଣି କରିଦେବା ତାର, ତାପରେ ବାହାରିବା ଆଉ। ଆପଣ ସମସ୍ତେ ବି ଭାବିଲେ ନା ଝଗଡ଼ା ହେଇଛି ବୋଲି, ଦେଖିଲା ଏଇଟା ଭାଇ ଭାଇ ସମ୍ପର୍କ।
ଏ ମୋ ବସ୍ ବାଲା ବି ପୁରା ରାସ୍ତା ଉପରେ, ମାନେ ପୁରା ରାସ୍ତା ବ୍ଲକେଜ୍ କରିକି ଗାଡ଼ି ରଖିକି ଲୋକ ଉଠେଇବେ। ତ ଏବେ ମାର୍କେଟ ବିଲ୍ଡିଂରେ ଆମ କାମ ସବୁ ସରିଗଲା। ପାୟଲ ତାର କିଛି କିଣାକିଣି କରିବାର ଥିଲା, କିଣିଦେଲା ସବୁ କିଛି। ତ ଏବେ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଟା ଆମର ନିୟମ, ପାୟଲ ଯେତେବେଳେ ମୋ ସହିତ ବାହାରକୁ ଆସିବ ହେଲା, ତାର ଏଇଟା ପରମ୍ପରା, ନୀତି, ଆଦର୍ଶ ସବୁତକ ଏଇଟା ତାର। ତ କୁଆଡ଼େ ଯାଉଛି ଦେଖାଉଛି ଚାଲ। ତ ଏଇଟା ହେଲା ବରଗଡ଼ର ଗେଟ୍ଟା ଦେଖୁଥିବେ। ଏବେ ଲାଇଟ୍ ସାୟଦ ଟିକେ ଟିକେ ଖରାପ ଅଛି, ନହେଲେ ୟାଙ୍କ ଲାଇଟ୍ ଯେତେବେଳେ ଜଳେ ବହୁତ ବଢ଼ିଆ ଲାଗେ ହେଲା। ଏବେ ଟିକେ ଲାଇଟ୍ ସାୟଦ ଖରାପ ହେଇଯାଇଛି ସବୁଆଡ଼ୁ, ସେଥିପାଇଁ ଭଲ ଦେଖାଯାଉନି ଟିକେ, ନହେଲେ ବାକି। ତ ଆସିଛୁ କ'ଣ ପାଇଁ ନା ପାୟଲର ଗୋଟେ ଏଇଠି ଗୋଟେ ଫେଭରାଇଟ୍, ମାନେ ତାର ବହୁତ ପସନ୍ଦ ବାଲା ଷ୍ଟ୍ରିଟ୍ ମୋମୋ ଗୋଟେ ଏଇଠି ମିଳେ ହେଲା। ଆଉ ମୁଁ ଭାବେ ବୋଧେ ଭୁବନେଶ୍ୱରରେ ଗୋଟିଏ ଦୋକାନ ଯେଉଁଟାର ମାନେ ଫ୍ଲେଭର୍ ବହୁତ ବଢ଼ିଆ ଫ୍ଲେଭର୍ ହେଲା। ଆଉ ଆମ ଦୁଇ ଜଣଙ୍କର ଗୋଟେ ଜାଗା ଅଛି ଯେଉଁଟା ହେଲା A1 momo ହେଲା, ସେଇଟା ଷ୍ଟିମ୍ ଆମେ ସେଠି ଖାଉ, ସବୁ ଖାଉ। ବଟ୍ ୟାଙ୍କର ଆମେ କେଉଁଟା ଖାଇବାକୁ ପସନ୍ଦ କରୁ ନା, ୟାଙ୍କର ସବୁ ତ ଫ୍ଲେଭର୍ ମୋତେ ପସନ୍ଦ, ଆଫଗାନି ଏସବୁ ଯାହା ବି ଖାଇବେ ସବୁ ତ ବହୁତ ପସନ୍ଦ। ତ ମଗେଇକି ଦେଖାଉଛି ଆଉ। ତ ପାୟଲ ନେଇକି ଆଇଛି କେଉଁଟା ନା ଆଫଗାନି ମୋମୋ, ମାନେ ଅପେକ୍ଷା ନାହିଁ, ସେ ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ଖାଇଦେଲୁ ଖାଇଦେଲୁ, ହେଁ ଟେଷ୍ଟ। ତ ଏ ଯେଉଁ ଆମାସ୍ କିଚେନ୍, ହଁ, ତ ଏ ମୋମୋ ଦୋକାନଟା କେଉଁଠି ଅଛି ନା ଆମର ବରଗଡ଼ ହାଇସ୍କୁଲ ଗୋଟେ ଲେଖା ହେଇଛି I love Bargarh, ସେଇ ପାଖରେ ଏଇଟା ହେଉଛି ସେ ଦୋକାନଟା ହେଲା। ଏହାର ଯେଉଁଟା ବି ଆପଣ ଖାଇବେ ନା ସବୁତକ ଟେଷ୍ଟି। ଆଫଗାନି ହଉ, ତାଙ୍କର ଆଉ ଗୋଟେ ଅଛି କ'ଣ ମଲାଇ ଗୋଟେ ଅଛି, ମଲାଇଟା ବହୁତ ବଢ଼ିଆ ଲାଗେ, ହନି ଚିଲିଟା ବି ବଢ଼ିଆ ଲାଗେ।
ମଲାଇ। ହନି ଚିଲି।
ଯେଉଁଟା ବି ଖାଇବେ ସବୁ ତ ଟେଷ୍ଟି, ସବୁ କିଛି ମୋମୋ ପୁରା ଟେଷ୍ଟି।
ତନ୍ଦୁର, KFC, steam.
ଆଉ ଇଏ ତାର ପୁରା ଜଳନ୍ତ ଉଦାହରଣ। ତ ଚାଲ ଖାଇ ଦେଇକି ରୁମ୍କୁ ଯାଉଛି ଆଉ ଦେଖୁଛି। ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି ହେଲା। ତ ଆକ୍ଚୁଆଲି ଅଧା ସୁଟ୍ କରିଥିଲି, ମୋ କ୍ୟାମେରାର ବ୍ୟାଟେରୀ ଡ୍ରେନ୍ ହେଇଗଲା, ପୁରା ଚାର୍ଜ ସରିଯାଇଥିଲା। ତ ଏବେ ଆସିକି ମୁଁ ଘରେ ପୁଣି ପହଞ୍ଚି ଯାଇଛି। ତ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସରେ। ତ ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପଳାଅ ହେଲା। ତ କାଲି ଭିଡ଼ିଓ ଆଇଲେ ପୁଣି ଦେଖିବ। ତ ରହିଲି, ଜୟ ଜଗନ୍ନାଥ।